Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିଛି। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲୱେଜ୍ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ଶୀଘ୍ର ମିଳିପାରିବ। ପିଲାମାନେ, ମୁଁ ତୁମମାନଙ୍କର ଅବଜେକ୍ଟିଭ୍ ପାର୍ଟ ୱାନ୍ର କି 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଉ ଲାଷ୍ଟ ଯେତିକି, ଆଉ ଯେତିକି 25ଟି କ୍ୱେଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିନେବା। ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚିନ୍ଟି କହୁଛି, ସେଇଟା ଗୋଟେ ସ୍କୁଲର ଏକ୍ଜାମ୍ ହେଇସାରିଛି, ସେଇ କ୍ୱେଶ୍ଚିନ୍ ଆନ୍ସର୍। ଚାଲ, ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, 25ଟି କ୍ୱେଶ୍ଚିନ୍ ସରିଯାଇଥିଲା। ତାହେଲେ ଆମେ 26 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଛି ନା, ଏଲ୍ ସରଳରେଖା ଉପସ୍ଥିତ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -5 ଓ 7 ହେଲେ ଏ ବି କେତେ ହେବ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ option B, 12। Next question, AB set union B is to A minus B minus B equal to କେତେ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି AB। Next question, pi by 8 radian equal to dash grade. ପିଲାମାନେ, ଏଠି ଆନ୍ସର୍ ହେଇଯିବ 25। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, କହିଛି ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଅନ୍ତର 70 ଡିଗ୍ରୀ ହେଲେ ବୃହତ୍ତମ କୋଣର ପରିମାଣ କେତେ? ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ସି, 125 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ACB is to ACB କୋଣ is to BAD is equal to କେତେ ହେଲା? ଏଠି ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 2:3। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ ଏସିଡିର ସମଦ୍ୱିଖଣ୍ଡ ଏ ସି ଇ ସି ରେଖାଖଣ୍ଡ ଏ ବି ରେଖାଖଣ୍ଡ ସହିତ ସମାନ୍ତର ହେଲେ ଏ କୋଣ 50 ଡିଗ୍ରୀ ହେଲେ ବି କୋଣ ପରିମାଣ କେତେ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 50 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ABC ତ୍ରିଭୁଜରେ ବି କୋଣ ଇଜ୍ ଟୁ ସି କୋଣର ବହି ସମଦ୍ୱିଖଣ୍ଡ ଦ୍ୱୟର ପରସ୍ପର ପରସ୍ପର ଓ ବିନ୍ଦୁରେ ଛେଦ କରେ। ଏ କୋଣ 30 ଡିଗ୍ରୀ ହେଲେ ବି ଓ ସି କୋଣ କେତେ ଡିଗ୍ରୀ ହେବ? ହେଲା, ଓ କୋଣ କେତେ ଡିଗ୍ରୀ ହେବ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ option A, 75 degree. Next question, ତ୍ରିଭୁଜ ଏବିସିରେ AB is equal to AC, ଏ କୋଣ 70 ଡିଗ୍ରୀ ହେଲେ ବି କୋଣ କେତେ ଡିଗ୍ରୀ ହେବ? ତାହେଲେ ଆନ୍ସର୍ ହେଇଯିବ option D, 55। Next question, ABC ତ୍ରିଭୁଜରେ ଏ କୋଣ 72 ଡିଗ୍ରୀ ଏବଂ ବି କୋଣ is equal to 2 C କୋଣ ହେଲେ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି, ସମଦ୍ୱିବାହୁ। 35 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ABC ତ୍ରିଭୁଜର ବି କୋଣ ହେଲା ସମକୋଣ। ଏସି କର୍ଣ୍ଣର ବିନ୍ଦୁ ଡି ଯଦି BD 12.5 centimetre ହୁଏ, ତେବେ AC is equal to କେତେ ସେଣ୍ଟିମିଟର? ଏଠି ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 25। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC ଏବଂ B is equal to BC, A କୋଣ is equal to 140 degree ହେଲେ ଇ କୋଣ is equal to କେତେ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ option C, 35 degree. Next question ପିଲାମାନେ କ'ଣ କହିଛି? ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ 7 ସେଣ୍ଟିମିଟର, 8 ସେଣ୍ଟିମିଟର, 9 ସେଣ୍ଟିମିଟର, ତେବେ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଡେସ୍ ସେଣ୍ଟିମିଟର ହୋଇପାରେ। ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 21। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱ ଚିତ୍ରରେ PQ is equal to PR ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ଏଠି ଆନ୍ସର୍ ହେଇଯିବ option B, PS greater than PQ. Next question, ABC ତ୍ରିଭୁଜର AD ମଧ୍ୟମା ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ତାହେଲେ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ଯେଉଁଟାକି AB plus AC greater than 2 AD. Next question, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, 4। ନେକ୍ସଟ କ୍ୱେଶ୍ଚନ୍, ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର, 6 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ ସେଣ୍ଟିମିଟର ହେବ? ଆନ୍ସର୍ ହେଇଯିବ ଅପସନ୍ ସି, 15। ନେକ୍ସଟ କ୍ୱେଶ୍ଚନ୍, ଏକ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର ଏବଂ ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଆନ୍ସର୍ ହେଇଯିବ ପିଲାମାନେ ଏଠି ଅପସନ୍ ବି, ଯେଉଁଟାକି 160। ନେକ୍ସଟ କ୍ୱେଶ୍ଚନ୍, ଏକ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର ଦୈର୍ଘ୍ୟ 3/4 ଅଂଶ ଏବଂ କ୍ଷେତ୍ରଫଳ 300 ବର୍ଗ ମିଟର। କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ ଡେସ୍ ମିଟର। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି, 20। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେଣ୍ଟିମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ 28 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, 14। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ପ୍ରତ୍ୟେକ କୋଣ ବାହୁର ଦୈର୍ଘ୍ୟ 27 ସେଣ୍ଟିମିଟର ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆନ୍ସର୍ ହେଇଯିବ option B, 27। Next question, sine theta into sec theta into tan theta into cosec theta into cot theta into cos theta is equal to dash. Answer ହେଇଯିବ option B, 1। Next question, cos theta is equal to 3/5 ହେଲେ sec theta into cot theta is equal to କେତେ? ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ 5/4। ନେକ୍ସଟ କ୍ୱେଶ୍ଚନ୍, ABC ସମକୋଣୀ ତ୍ରିଭୁଜର ବି କୋଣ 90 ଡିଗ୍ରୀ ଏବଂ ବି କୋଣ 5, BC କୋଣ AB 5, BC 12 ହେଲେ sine A is equal to କେତେ? ଏଠି ଆନ୍ସର୍ ହେଇଯିବ ପିଲାମାନେ option C, 12/13। Next question, cos theta is equal to 3/5 ହେଲେ sine theta minus cos theta ହରଣ 2 tan theta is equal to କେତେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 3/40। Next question, cosec theta is equal to √2 ହେଲେ ଟାନ୍ ଥିଟାର ମାନ କେତେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ନା ଅପସନ୍ ଡି, ଯେଉଁଟାକି 1। ପିଲାମାନେ, ଏଠି ସରିଯାଇଛି ତୁମମାନଙ୍କ ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ଆନ୍ସର୍। ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ। Thank you ପିଲାମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ମୁଁ ନିଶ୍ଚୟ ତୁମମାନଙ୍କ ପାଇଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିବି।